ପାଇଁ ପ୍ରିପାରେସନ କରିବାର ଅଛି, 100% ପାଇଁ ପ୍ରିପାରେସନ କରିକି 90% ରଖିବାର ଅଛି ନା 80% ପାଇଁ ପ୍ରିପାରେସନ କରିକି 60% ରଖିବାର ଅଛି? ଆଉ ଗୋଟେ ଜିନିଷ କହିଲି, କିଛି ଟ୍ୟାଲେଣ୍ଟେଡ, ଇଣ୍ଟେଲିଜେଣ୍ଟ, ଏଗୁଡ଼ା ସବୁ ୱାର୍ଡ ଫାଲତୁ କଥା। କେବଳ ଯିଏ ହାର୍ଡ ୱାର୍କ କରିବ, ତା ସହିତ ଟିକେ ସ୍ମାର୍ଟ ରହିବ, ହାର୍ଡ ସହିତ ସ୍ମାର୍ଟ ଦିଟାକୁ ମିଶେଇ କରିବ, ସେଇ ପିଲା ହିଁ ସକ୍ସେସ୍ ପାଇବ। ଏଠି ଆଉ କୌଣସି ଜିନିଷ ନାହିଁ। ଭାଇ, ମୁଁ ଗୋଟେ କଥା କହୁଛି ଯେ ଆମାଇନ୍ସ ଚାପ୍ଟର, ରାଇଟ୍? ସେ ଭିତରେ ଯେତେ କେମିକାଲ ରିଆକ୍ସନ ଅଛି, ଗୋଟେ କହିଲି, ଗୋଟେ ଇଣ୍ଟେଲିଜେଣ୍ଟ ଛୁଆଟା ଦେଖିଲି, ଗୋଟେ ପୁରାପୁରି ଗବଟାକୁ ଡାକିଲି। ଭାଇ, ଇଣ୍ଟେଲିଜେଣ୍ଟ ଛୁଆଟା ଆସିଲା, ସେ କେବେ କିଛି ପଢି ନାହିଁ। ଆଉ ଆମ ଭାଷାରେ ଯୋଉଟାକୁ ଆମେ ଗବ ବୋଲି କହୁଛେ, ସିଏ ଅଲରେଡି ସେ ବିଷୟଟାକୁ 4-5 ଥର ପଢି ସାରିଛି। ତ ଭାଇ, ଇଣ୍ଟେଲିଜେଣ୍ଟ ଛୁଆଟା ସେଠି ହାର ମାନିଗଲା ନା, ତାକୁ ଆସିଲାନି କିଛି, କିନ୍ତୁ ସେଇ ଗବାଟା ତ କହିଦେଲା ସବୁ ଜିନିଷ। ତାପରେ ଏଇଠି କଣ ଫରକ ପଡିଲା? ଏଇଠି ଗୋଟେ ହିଁ କଥା, ଯିଏ ପଢିବ ସିଏ ଆଗକୁ ଯିବ। ଏଠି କିଛି ଇଣ୍ଟେଲିଜେଣ୍ଟ ନାହିଁ, ଏଠି କିଛି ବି ନାହିଁ, କେବଳ ଗୋଟେ ହିଁ ଜିନିଷ, hard work could not be beaten by anything, right?